ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସେଇ ଗାଳ୍ପିକ କିଶୋରୀ ଚରଣ ଦାସଙ୍କ କ୍ଷୁଦ୍ର ଗଳ୍ପ ଭଙ୍ଗା ଖେଳନାର କିଛି ସର୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ଯଦି ଆପଣ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ ଆପଣ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଦେଖିପାରିବେ, ନହେଲେ ଏହାର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏବଂ ଯଦି ଏଇ PDFଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣ ସେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତାପରେ ସେ ମୁଁ ଟେଲିଗ୍ରାମରେ ଏ PDFଟି ସେୟାର କରିଦେବି। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏକ ଛୋଟ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭଙ୍ଗା ଖେଳନା ଗଳ୍ପର ଗାଳ୍ପିକ କିଏ? ତାଙ୍କ ଦ୍ୱାରା ରଚିତ ଦୁଇଟି ଗଳ୍ପର ନାମ ଲେଖ। ସ୍ୱନାମଧନ୍ୟ ସାହିତ୍ୟିକ କିଶୋରୀ ଚରଣ ଦାସ ଭଙ୍ଗା ଖେଳନା ଗଳ୍ପର ଗାଳ୍ପିକ। ତାଙ୍କର ଲେଖାଗୁଡ଼ିକ ମନ୍ମୟଧର୍ମୀ। ତାଙ୍କ ରଚିତ ଦୁଇଟି ଗଳ୍ପ ଯଥାକ୍ରମେ ଲକ୍ଷ୍ୟ ବିହଙ୍ଗ ଏବଂ ଘର ବାହୁଡ଼ା। ଗାଳ୍ପିକ କିଶୋରୀ ଚରଣ ଦାସ କେଉଁ ଗଳ୍ପ ନିମନ୍ତେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? କିଶୋରୀ ଚରଣ ଦାସଙ୍କ ବର୍ଣ୍ଣନା ବୈଚିତ୍ର୍ୟ ଓ ଗଭୀର ଭାବାବେଗ ତାଙ୍କ ଗଳ୍ପକୁ ରୁଦ୍ଧିମନ୍ତ କରିଛି। ଗାଳ୍ପିକ କିଶୋରୀ ଚରଣ ଦାସ ଠାକୁର ଘର ଗଳ୍ପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। 10 ବର୍ଷର ଝିଅ ଗୀତା କେତେବେଳେ କେଉଁଠାରେ ବସି ଖରାକୁ ଚାହୁଁଛି? ବଡ଼ଦିନ ଛୁଟିର ଦ୍ୱିପହର ସମୟରେ 10 ବର୍ଷର ଝିଅ ଗୀତା ବାରି ପାହାଚରେ ବସି ଖରାକୁ ଚାହିଁଛି। ବଗିଚାର ଗୋଟିଏ ଫାଳରେ ଖରା ଓ ଅନ୍ୟ ଫାଳଟିରେ ଛାଇ। ଗୋଟିଏ ପଟରେ ଫୁଲ ସଦାସ୍ୟ ବଦନ, ଅନ୍ୟ ପଟରେ ଫୁଲର ବିରସିତ ବଦନ ଦେଖି ତାର ମାନସିକ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସ୍କୁଲରେ ଫୁଟିଥିବା ମେଲିସପ୍ ପାୱାର କାହା ପରି? ଗୀତାର ଦୃଷ୍ଟିରେ ସ୍କୁଲରେ ଫୁଟିଥିବା ମେଲିସପ୍ ପାୱାର ମିସେସ୍ ଘୋଷାଲଙ୍କ ପରି। ସେ କେବଳ ସୁନ୍ଦର ନୁହେଁ, ବଡ଼ ମୁହଁ ସହ ହୋ ହୋ ହୋଇ ହସନ୍ତି। ଦାନ୍ତଗୁଡ଼ିକ ଲମ୍ବା ଏବଂ କୋଟର ବୋତାମଗୁଡ଼ିକ ବଡ଼ ବଡ଼। ମୋଟା ଗରା ପାପୁଲିରେ କିଏ ଟେବୁଲ ବାଡ଼େଇ କ'ଣ କହନ୍ତି? ମିସେସ୍ ଘୋଷାଲ ମୋଟା ଗରା ପାପୁଲିରେ ଟେବୁଲ ବାଡ଼ାନ୍ତି ଆଉ ରାଗିଯାଇ ଷ୍ଟପ୍ ଟକିଂ କହି, ଯାହା ଗୀତାର ମାନସିକ ପ୍ରତିକ୍ରିୟାରେ ସ୍ଥାନ ପାଇଛି। ଭଙ୍ଗା ଖେଳନା କ୍ଷୁଦ୍ର ଗଳ୍ପଟି କେଉଁ ଗଳ୍ପ ଭାବରେ ପରିଚିତ? ଭଙ୍ଗା ଖେଳନା କ୍ଷୁଦ୍ର ଗଳ୍ପଟି ଏକ ପ୍ରତୀକାତ୍ମକ କ୍ଷୁଦ୍ର ଗଳ୍ପ ଭାବରେ ପରିଚିତ। ଉକ୍ତ ଗଳ୍ପରେ ଗାଳ୍ପିକ ଗୀତା ଜରିଆରେ ସୁନ୍ଦର ଭାବରେ ମାନସିକ ବିଶ୍ଳେଷଣ କରିପାରିଛନ୍ତି। କାହାକୁ କେନ୍ଦ୍ର କରି ଏକ ମଳିନ ଅପରାହ୍ନରେ ଗୀତା ଏକ ବିରାଟ ପରିବର୍ତ୍ତନ ଲକ୍ଷ୍ୟ କରିଛି? ଗଳ୍ପ ନାୟିକା କିଶୋରୀ ଗୀତା ବାପା ବୋଉଙ୍କୁ କେନ୍ଦ୍ର କରି ମଳିନ ଅପରାହ୍ନର ସୌନ୍ଦର୍ଯ୍ୟ ଭିତରେ ଏକ ବିରାଟ ପରିବର୍ତ୍ତନକୁ ଲକ୍ଷ୍ୟ କରିଛନ୍ତି। ରାଗି ବୋଉକୁ ଶାନ୍ତ କରିବା ପାଇଁ ଗୀତା ମନରେ କେଉଁ ଭାବାନ୍ତର ଜାତ ହୋଇଛି? ଗୀତା ମନ ମଧ୍ୟରେ ପ୍ରାକୃତିକ ଶୋଭା ସହ ଭାବନାର ସୁଅ ଖେଳିଯାଇଛି। ତାଙ୍କ ବଗିଚାର ଡାହାଣ କଡ଼ରେ ପ୍ରଧାନ ଘର ବାଡ଼ିକୁ ଲାଗି ପାଳିନାଳ ବହିଯାଇଛି। ନାଳ ପାଖରେ ଥିବା ପଥରଗୁଡ଼ିକ ସକାଳର ସୂର୍ଯ୍ୟକିରଣ ପଡ଼ି ହୀରା ଭଳି ଦୂରକୁ ଚିକଚିକ୍ ଦେଖାଯାଉଛି। ମାଷ୍ଟ୍ରେ କହିଥିବା କଥା ଅନୁସାରେ ହୀରା ଦାମିକା ଧାତୁ। ସେଇ ହୀରା ଅନ୍ଧାରରେ ଚକଚକ୍ ରୂପେ ଆଲୁଅ ସୃଷ୍ଟି କରେ। କେହି ସେହି ପଥରକୁ ଆଣି ଗୋଲ ଗୋଲ କରି କାଟି ଗୋଟିଏ ହାର କରି ବୋଉକୁ ଦେଲେ ସେ ଖୁସି ହେବା ସହିତ ବାପାଙ୍କୁ ଦେଖାଇବ, ସେମାନେ ଆନନ୍ଦିତ ହେବେ। ବୋଉର ମନୋଭାବକୁ ନେଇ ଗୀତା କିପରି ଅନୁଭବ କରିଛି? ବୋଉର ଚାଲିଚଳଣିକୁ କୋମଳମତୀ କିଶୋରୀ ଗୀତା ମନରେ ନାନା ଭାବାନ୍ତର ଦେଖାଦେଇଛି। ବୋଉର ଆଚରଣ ଉଚ୍ଚାରଣ ପୂର୍ବପରି ନଥିଲା ବୋଲି ଅନୁଭବ କରିଛି। ସେ ସର୍ବଦା ବାପାଙ୍କ ସହ ହସଖୁସିରେ ମିଶି ଯାଉଥିଲା। ପୂର୍ବର ସ୍ନେହ ଶ୍ରଦ୍ଧା ଭଲ ପାଇବା ପରିବର୍ତ୍ତେ ଚିଡ଼ି ଚିଡ଼ି ମନୋଭାବକୁ ଗୀତା ଲକ୍ଷ୍ୟ କରିଛି। ଗୀତା ତାର ଭାବନାରେ କିପରି ବାବୁଆ ଚରିତ୍ରକୁ ଆପେକ୍ଷ କରିଛି? ଗୀତା ଲକ୍ଷ୍ୟ କରିଛି ଯେ ପ୍ରଧାନ ଘରର ବାଟେ ବାଟେ ବାବୁଆ ଓ ତାର ବାପା ଆସୁଛନ୍ତି। ବାବୁଆ ଦେହରେ ଶାଗୁଆ ସ୍ୱେଟର, ହାତରେ ଧରିଛି ଖଣ୍ଡିଏ ବାଡ଼ି, ମୋଟା ଶରୀର ଓ ସୁନ୍ଦର ସ୍ୱାସ୍ଥ୍ୟ। କିନ୍ତୁ ଗେହ୍ଲା ଗୀତା ଅନୁଭବ କରିଛି ଯେ ସେ ବର୍ତ୍ତମାନ ଜିନିଷ ଭଙ୍ଗାରୁଜା ମାରଧର କଲେ ବି ବାପା ପାଖରେ ଗେହ୍ଲେଇ ହେବ। ମାଇଚିଆ ଟୋକା ସବୁବେଳେ ବାପାର କାନ ଧରି ବୁଲୁଥିବ। କ୍ଲାସରେ ଫେଲ୍ ହେଉଛି, ତଥାପି ବାପା ମାଆର ସ୍ନେହ କମ୍ ନାହିଁ। ନିଜକୁ ତା ସହିତ ତୁଳନା ପରିପ୍ରେକ୍ଷୀରେ ନିଜର ଅସହାୟ ଭାବକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ତରୁଣ କିଶୋରୀ ଗୀତା ମନରେ ବୋଉ ଓ ବନୁଦାଦାଙ୍କୁ ନେଇ କେଉଁ ଭାବାନ୍ତର ଦେଖାଦେଇଛି? ଉକ୍ତ ଗଳ୍ପରେ ଲେଖକ ବହିର୍ପ୍ରକୃତି ସହ ଅନ୍ତର୍ପ୍ରକୃତିର ମଧୁର ସମନ୍ୱୟ ଘଟାଇଛନ୍ତି। ବୋଉ ବାଡ଼ିରେ ଲଙ୍କା ମରିଚ ତୋଳିବା ବେଳେ ବନୁଦାଦାଙ୍କ ସହିତ ହସି ହସି କଥା ହେବା ଏବଂ ପାଖକୁ ଚାଲିବାର ଦୃଶ୍ୟରେ ଗୀତାର ଭାବାନ୍ତର ଜନ୍ମ ନେଇଛି। ବନୁଦାଦା ଏବଂ ବୋଉକୁ ନେଇ ଗୀତା ମନରେ ନାନା ଭାବନାର ଅନ୍ତ ନାହିଁ। ଗୀତା ବୋଉର ବର୍ତ୍ତମାନ ସ୍ୱରୂପକୁ କିପରି ଦେଖୁଛି? ଦାଣ୍ଡ ଘରକୁ ଯିବା ବାଟରେ ଗୀତାକୁ ଧରି ବୋଉ ଛିଡ଼ା ହୋଇଛି। ଦାଣ୍ଡ ଘରେ ଆଲୁଅ ଜଳୁଛି। କାନ୍ଥରେ ଫଟୋ ଟଙ୍ଗା ହୋଇଛି। ବୋଉ ହସୁ ନଥିଲା। ଗୀତା ମନରେ ଅତୀତର ସ୍ମୃତି ପ୍ରତିଫଳିତ ହୋଇଛି। ପବନରେ ଅନ୍ଧାର ଥରୁଛି, କଥା କହୁଛି, କିନ୍ତୁ ଆଲୁଅରେ କାହିଁକି କିଛି ହେଉନାହିଁ। ବୋଉ ଆଲୁଅରେ ଖୁଣ୍ଟ ପରି ଠିଆ ହୋଇଛି। ସେଇଠି ପବନ ଯାଉନାହିଁ। ପବନ ଯଦି ସେଠିକି ଥାଆନ୍ତା, ପବନ ଯଦି ସେଠିକି ଆସନ୍ତା, ବୋଉର ମୁଣ୍ଡବାଳ ଫୁରୁଫୁରୁ ହୋଇ ଉଡ଼ି ଉଠନ୍ତା। ସେ ହସନ୍ତା, କିନ୍ତୁ ରାଗନ୍ତା ନାହିଁ। ଗୀତା ମନରେ ସୂକ୍ଷ୍ମ ଭାବନା ସ୍ଥାନ ପାଇଛି। ମାନସିକ ଗ୍ଲାନି ଅତ୍ୟନ୍ତ ମର୍ମସ୍ପର୍ଶୀ। ତ ଏଇଠାରେ ଆମର ସମାପ୍ତ ହୋଇଛି ଗାଳ୍ପିକ କିଶୋରୀ ଚରଣ ଦାସଙ୍କର କ୍ଷୁଦ୍ର ଗଳ୍ପ ଭଙ୍ଗା ଖେଳନାର କିଛି ସର୍ଟ କ୍ୱେଶ୍ଚନ୍। ଆଗକୁ ଏହାର ନୋଟ୍ସ ଏବଂ ଅନ୍ୟ ଟପିକ୍ର ସବୁ ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।